କଟକ ବଡ଼ ମେଡିକାଲ ଭିତରେ ଅଘଟଣ। ସ୍ୱରେଜ ଟାଙ୍କିରେ ଫସି ଜଣେ ଗୁରୁତର ହୋଇପଡ଼ିଛନ୍ତି। କଟକ ବଡ଼ ମେଡିକାଲ ସର୍ଜରୀ ବିଭାଗର ଏକ ନିର୍ମାଣାଧୀନ ସ୍ୱରେଜ ଟାଙ୍କିରେ ଅସାବଧାନତା ଯୋଗୁଁ ଶ୍ରମିକ ଜଣକ ଖସି ପଡ଼ିଥିଲେ। ଟାଙ୍କି ଭିତରେ ଅତଡ଼ା ଖସି ପୋତି ହୋଇ ରହିଥିଲେ ସମ୍ପୃକ୍ତ ଶ୍ରମିକ। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ମାଟି ଅତଡ଼ା ଖୋଳି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଶ୍ରମିକ ଜଣକୁ ମେଡିକାଲର କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା ଏବଂ ବର୍ତ୍ତମାନ ଗୁରୁତର ଶ୍ରମିକଙ୍କର ଅବସ୍ଥା କ'ଣ?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଛନ୍ତି ନିଶ୍ଚିତ ଭାବରେ ଗୋଟିଏ ଗୁରୁତର ଘଟଣା ଏବଂ କଟକ ଏସ୍ସିବି ମେଡିକାଲର ସର୍ଜରୀ ବିଭାଗର ଯୋଉ ଖାଲି ଜାଗା ରହିଛି, ଅଗଣା ରହିଛି, ସେଇ ଅଗଣାରେ ଗୋଟିଏ ସୋପିଟ୍ ଟାଙ୍କି ନିର୍ମାଣ କରାଯାଉଥିଲା ଏବଂ ପାଖାପାଖି 15 ଫୁଟ ଖୋଳା ଯାଇଥିଲା ଏବଂ ସେଥିରେ ନନ୍ଦ ବସିବାର ଯୋଜନା ଥିଲା। ପାଖାପାଖି 3ରୁ 4 ଜଣ ଶ୍ରମିକ ଖୋଳା କାର୍ଯ୍ୟରେ ଲାଗିଥିଲେ ଏବଂ ଯୋଉ ଉପରେ ଯୋଉ ଶ୍ରମିକ ଜଣକ ଥିଲେ ତାଙ୍କର ଗୋଡ ହଠାତ୍ ମାଟି ଅତଡ଼ାରେ ପଡିଗଲା ପରେ ସେ ପାଖାପାଖି 15 ଫୁଟ ତଳ ଭିତରକୁ, ଖାଲ ଭିତରକୁ ପଶି ଯାଇଥିଲେ ଏବଂ ପାଖାପାଖି ଅଧଘଣ୍ଟା କାଳ ଛାତି ତଳକୁ ପୋତି ହେଇ ରହିଯାଇଥିଲେ। କାହିଁକିନା ଯେତେବେଳେ ସେ ପଡିଥିଲେ ଅତଡ଼ା, ମାଟି ଅତଡ଼ା ତକ ଧସି ତାଙ୍କ ଉପରେ ପଡିଥିଲା ଏବଂ ପାଖାପାଖି ଅଧଘଣ୍ଟା କାଳ ସେ ଭିତରେ ରହିଥିଲେ। ଏବଂ ଯେତେବେଳେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା, ମେଡିକାଲ ଅଗ୍ନିଶମ ବିଭାଗ ଏବଂ ଆସିଷ୍ଟାଣ୍ଟ ଫାୟାର ଅଫିସର ଯିଏ ରହିଛନ୍ତି କଟକର, ସିଏ ମଧ୍ୟ ଆସି ପହଞ୍ଚିଲେ, ଉପସ୍ଥିତ ରହିଲେ ଏବଂ ତାଙ୍କର ଫାୟାରର ଯୋଉ ସିଡି ରହିଛି ସେ ସିଡି ମାଧ୍ୟମରେ ତଳକୁ ଫାୟାର ଅଧିକାରୀମାନେ ଯାଇଥିଲେ ଏବଂ ପାଖାପାଖି ଅଧଘଣ୍ଟା କାଳ ରେସ୍କ୍ୟୁ ଅପରେସନ ଚାଲିଥିଲା। କାରଣ ଯୋଉ ପୋତି ହେଇକି ପଡିଥିଲେ ପାଖାପାଖି 3ରୁ 4 ଫୁଟ ତାଙ୍କର ଶରୀର ଅଂଶ ପୋତି ଯାଇଥିଲା, ତାକୁ ଧୀରେ ଧୀରେ ଖୋଳା ଯାଇଥିଲା, ଖୋଳା ଯାଇକି ମାଟି ବାହାର କରାଯାଇଥିଲା ଏବଂ ପାଖାପାଖି ଅଧଘଣ୍ଟାର ଅପରେସନ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାଙ୍କୁ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀମାନେ, କର୍ମଚାରୀମାନେ ରହିଛନ୍ତି, ସେମାନେ ଷ୍ଟ୍ରେଚର ମାଧ୍ୟମରେ ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ତାଙ୍କ ଅବସ୍ଥା ଗୁରୁତର ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, କିଛି ଦିନ ତଳେ ମଧ୍ୟ ସିଡି ଅଞ୍ଚଳରେ ସ୍ୱରେଜ ଟାଙ୍କିରେ ଯୋଉ ଫସି ରହିଥିଲେ, 2 ଜଣଙ୍କର ମୃତ୍ୟୁ ହେଇଥିଲା, ଜଣେ ଗୁରୁତର ହେଇଥିଲେ ଏବଂ ଆଜି ସମାନ ଭାବରେ ଏଇ ଘଟଣା ଘଟିଲା। ବାରମ୍ବାର ଏଭଳି ଘଟଣା ଘଟୁଛି, କିନ୍ତୁ ଯୋଉମାନେ ଠିକା କର୍ମଚାରୀ, ଯୋଉମାନେ ଠିକା ନେଇଛନ୍ତି, ସଂସ୍ଥା କାମ କରୁଛନ୍ତି, ଯୋଉ ଡିପାର୍ଟମେଣ୍ଟ ଅଣ୍ଡରରେ କାମ ହଉଛି, ସେ ଡିପାର୍ଟମେଣ୍ଟର କର୍ମଚାରୀ କୁହନ୍ତୁ, ସେ ଡିପାର୍ଟମେଣ୍ଟର ଅଧିକାରୀ ମାନେ କୁହନ୍ତୁ, କୌଣସି ପ୍ରକାରେ ତାଙ୍କର ଉପରେ ଉତ୍ତରଦାୟିତ୍ୱ ଠିକ କରାଯାଉ ନାହିଁ, ଯାହାଫଳରେ କି ବାରମ୍ବାର ଏଭଳି ଭାବରେ ଦୁର୍ଘଟଣା ଘଟୁଛି। ଆଜି ମଧ୍ୟ ସ୍ୱାଭାବିକ ବଶତଃ ତାଙ୍କର ଜୀବନ ବଞ୍ଚି ଯାଇଛି, କାରଣ ଯୋଉଭଳି ଭାବରେ ଅଧଘଣ୍ଟା କାଳ ସେ ପୋତି ହେଇକି ରହିଲେ ମାଟି ଭିତରେ, ନିଶ୍ଚିତ ଭାବରେ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଏ ଘଟଣା ଉପରେ ତଦନ୍ତର ଆବଶ୍ୟକତା ରହିଛି। ଯୋଉମାନେ ପ୍ରକୃତରେ କାମ କରୁଛନ୍ତି ତାଙ୍କୁ ସେଇଭଳି ଭାବରେ ସୁରକ୍ଷା ଉପକରଣ ଦିଆଯାଉଛି ନା ନାହିଁ ତାକୁ ତଦାରଖ କରିବା କଥା ଅଧିକାରୀମାନେ, କିନ୍ତୁ କେଉଁଠି ନା କେଉଁଠି ତଦାରଖ କରିବାରେ ଦୁର୍ବଳତା ରହିଛି ଏବଂ ଅଧିକାରୀମାନେ ସେମାନଙ୍କ ଦାୟିତ୍ୱ ଠିକରେ
ନିଶ୍ଚିତ ଭାବରେ ତମାମ ପ୍ରଶ୍ନ ଏଠାରେ ଉଠୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି ପୁରା ଘଟଣାକୁ ନେଇ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।